ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର। ଉତ୍ତରପ୍ରଦେଶ ଔରୈୟାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 24 ଶ୍ରମିକ ପ୍ରାଣ ହରାଇଛନ୍ତି। 30ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଟ୍ରକ୍ରେ 81 ଜଣ ଶ୍ରମିକ ଫେରୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଆଜି ଭୋରୁ ଏକ ଟ୍ରକ୍ରେ ଶ୍ରମିକମାନେ ଫରିଦାବାଦରୁ ଗୋରଖପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବିଭିନ୍ନ ସ୍ଥାନରେ ଫସିଥିବା ଏହି ଶ୍ରମିକ ଘରକୁ ଫେରିବା ବେଳେ ଏପରି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ହିଁ 23 ଜଣଙ୍କ ଜୀବନ ଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଏସ୍ପି ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରବି ତିୱାରୀ। रवि जी, ये बताइए, ये जो एक्सीडेंट हुआ है, क्या अपडेट है आपके पास?
देखिए, मैं आपको बता दूं कि ये हादसा जो है नेशनल हाईवे 19 पर हुआ है औरैया के। ये राजस्थान से ट्राला में बैठ करके ये सभी मजदूर आ रहे थे, जिसके बाद ये जैसे ही मिहोली हाईवे पर पहुंचे हैं तो डीसीएम में कुछ लोग जो सवार थे वो आगे पहले से ही खड़े होकर चाय पी रहे थे रोड के किनारे, जिसके बाद ये ट्राला पीछे से घुस गया, जिसमें ट्राले में चूने की बोरियां लदी हुई थी। ट्राले की टक्कर होने के बाद ये ट्राला जैसे ही पलट गया तो ज्यादातर लोग ऊपर लेटे हुए थे और पलटने के कारण नीचे दब गए, जिसके बाद रेस्क्यू हुआ और 24 लोगों की मौत हुई है। ये सभी लोग बिहार, झारखंड और पश्चिम बंगाल के रहने वाले बताए जा रहे हैं। फिलहाल 20 लोगों को गंभीर हालत में जिला अस्पताल रिफर किया गया और 15 जो ज्यादा गंभीर हैं वो सैफई मेडिकल कॉलेज रिफर हैं। जी।
रवि, रेस्क्यू ऑपरेशन के बारे में क्या कहना चाहेंगे?
देखिए, रेस्क्यू ऑपरेशन समाप्त हो चुका है और सब घायलों का इलाज चल रहा है।
जी, बहुत बहुत शुक्रिया रवि जी सभी जानकारी के लिए। ଆମ ପ୍ରତିନିଧି ରବି ତିୱାରୀ ଯେଭଳି ଭାବେ ସୂଚନା ଦେଉଥିଲେ, ଉତ୍ତରପ୍ରଦେଶ ଔରୈୟାରେ ଭୟଙ୍କର ଦୁର୍ଘଟଣା ଘଟିଛି। ଆଜି ଭୋରୁ ଭୋରୁ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 24 ଜଣ ଶ୍ରମିକଙ୍କ ଜୀବନ ଯାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ବଦଳିବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଉ କିଛି ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ ଗତି କରିବ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା ଏବଂ ପବନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବା ପରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ମୋଡ଼ ବଦଳାଇ ଉତ୍ତର ଓ ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। 17 ତାରିଖ ପରେ ଏହାର ଗତିପଥ ସ୍ପଷ୍ଟ ଜଣାଯିବ। ପାଣିପାଗ ସମ୍ପର୍କିତ ବିଭିନ୍ନ ୱେବସାଇଟ୍ରୁ ସୂଚନା ମିଳୁଛି, 20 ତାରିଖରେ ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ କରିପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଶେଷଜ୍ଞ କହିଛନ୍ତି, ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ଏହା ବଳ ଜୁଟାଇବ। ସମୁଦ୍ର ଭିତରେ ଗତି କଲାବେଳେ ଯଦି ବାତ୍ୟା ମୋଡ଼ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରେ, ତେବେ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼େ ମୁହାଁଇବ। ବାତ୍ୟାର ପ୍ରଭାବରେ 18 ଓ 19 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାତ୍ୟା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି। 18 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ପାଣିପାଗ ବିଭାଗ କହିଛି, ବାତ୍ୟା ପ୍ରଭାବରେ 18 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 18ରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ ହୋଇପାରେ ଘଣ୍ଟା ପ୍ରତି 60 କିଲୋମିଟର। 19 ତାରିଖରେ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକରେ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 67ରୁ 75 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ ରହିପାରେ 85 କିଲୋମିଟର।
ଏହା ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ 18ରୁ 20 ତାରିଖ ମଧ୍ୟରେ ଆସିବ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ, ପବନର ବେଗ ଅଧିକ ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ 18ରୁ 20 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ। 19 ତାରିଖରେ ଏହାର ପରିମାଣ ଟିକେ ବୃଦ୍ଧି ପାଇପାରେ ଏବଂ ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି।
ଓଡ଼ିଶାରେ ବିଶେଷ କରି ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରଭାବ ରହିବ, ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ। କାରଣ ଯେତେବେଳେ ଉପକୂଳ ଦେଇଯିବ, ତାର ୱିଣ୍ଡ ଫୋର୍ସ ଆଉ ଇଏରେ ତାର ପ୍ରଭାବ ରହିବ। କାରଣ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ, ଯଦି 17 ତାରିଖରୁ ଘନୀଭୂତ ହୁଏ, ତାହେଲେ 19 ତାରିଖ 2 ଦିନ, 3 ଦିନ, 2.5 ଦିନ କରିକି ରହୁଛି ବଙ୍ଗୋପସାଗରରେ। ତାର ଘନୀଭୂତ ପ୍ରକ୍ରିୟା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ବାତ୍ୟା ଆଶଙ୍କାରେ ଉପକୂଳ ଓଡ଼ିଶାର 12ଟି ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ସତର୍କ ଏବଂ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସବୁ ପ୍ରକାର ବିକଳ୍ପ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହିତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ଯଥେଷ୍ଟ ଶୁଖିଲା ଖାଦ୍ୟ ଏବଂ ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଥିବା ସେ କହିଛନ୍ତି।
ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବ।
ଦୁଇ ଜଣ ସିନିୟର ଅଫିସର, ପର୍ଟିକୁଲାରଲି ଆମେ ତିନି ଜଣ ସିନିୟର ଅଫିସରଙ୍କୁ ଦେଇଛୁ। ଜଣେ ଚାନ୍ଦବାଲି ପାଇଁକି, ସେ ଆଜି ଯାଉଛନ୍ତି। ଧାମରା ଏରିଆ ପାଇଁକି ମଧ୍ୟ ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ସିନିୟର ଅଫିସର ଦିଆହେଇଛି, ସେ ଧାମରା ରହିକି ଅପରେଟ୍ କରିବେ। ସମସ୍ତ କର୍ମଚାରୀମାନଙ୍କ ଛୁଟି ଇତ୍ୟାଦି ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ସଦର ମହକୁମାରେ ରହିବେ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ହୋଇଛି ପ୍ରସ୍ତୁତ। ବରିଷ୍ଠ ଅଧିକାରୀମାନଙ୍କୁ ଡାକି ବୈଠକ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଏବଂ ପାରାଦୀପ ଉପକୂଳ ଅଞ୍ଚଳ ଭାବେ ରହିଛି। ଏହି ଅଞ୍ଚଳରୁ ଆସନ୍ତା 18ରୁ 19 ତାରିଖ ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ଜିଲ୍ଲାରେ ଥିବା 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ପାରାଦୀପ ଏବଂ ଜଗତସିଂହପୁରରେ ସଜାଗ ରହିବେ। ବିଦ୍ୟୁତ୍ ବିଭାଗ ସହିତ ଜଳ ଓ ପରିମଳ ବିଭାଗ, ଯୋଗାଣ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡ଼ର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ ଦୁଇ ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ହେଇ ରହିଛି।
ସମ୍ଭାବ୍ୟ ବାତ୍ୟା ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ପୁରୀ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟାପ୍ତ ପଲିଥିନ୍ ମହଜୁଦ ରଖିବା ସହିତ ଆଶ୍ରୟସ୍ଥଳୀରେ ଲୋକଙ୍କ ରହିବା ଲାଗି ବ୍ୟବସ୍ଥା କରିବାକୁ କହିଛନ୍ତି। ଏଥିସହିତ ଫସଲଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଟ୍ରେନ୍ ଯୋଗେ ଫେରିଛନ୍ତି ସହସ୍ରାଧିକ ପ୍ରବାସୀ ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ରେଲୱେ ଷ୍ଟେସନରେ ପହଞ୍ଚିଛି ଚତୁର୍ଥ କୋଭିଡ ସ୍ପେଶାଲ ଟ୍ରେନ୍, ଯେଉଁଥିରେ ହାଇଦ୍ରାବାଦରୁ ଯାଜପୁରକୁ ଫେରିଛନ୍ତି 300ରୁ ଅଧିକ ପ୍ରବାସୀ ଶ୍ରମିକ। ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଇଥିଲା। ଗତକାଲି ସକାଳେ ଆନ୍ଧ୍ରପ୍ରଦେଶର ନମ୍ବରଠାରୁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପାଖାପାଖି 300 ପ୍ରବାସୀ ଶ୍ରମିକ ଏହି ଟ୍ରେନ୍ରୁ ଓହ୍ଲାଇଥିଲେ। ଗତକାଲି ଅପରାହ୍ନରେ ମଧ୍ୟ ଆଉ 259 ଜଣ ପ୍ରବାସୀ ଶ୍ରମିକ ତାମିଲନାଡୁର କୋଏମ୍ବାଟୁରୁ ଯାଜପୁର ରୋଡ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ସେଥିପାଇଁ ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଗୋଟେ ପଟେ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ପ୍ରବାସୀମାନେ ଯାଜପୁର ଜିଲ୍ଲାକୁ ଫେରୁଛନ୍ତି। ଇଏ ହେଉଛି ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜେସ୍। ଏବଂ ଯେଭଳି ଭାବରେ ଗତକାଲି ଚତୁର୍ଥ ସ୍ପେଶାଲ କୋଭିଡ ସ୍ପେଶାଲ ଟ୍ରେନ୍ କାଲି ଆସିଛି ଏବଂ ସେଥିରେ ପ୍ରବାସୀମାନେ ଆସିଛନ୍ତି, ଜାଣିବାକୁ ଚାହିଁବୁ କି କେତେ ଥିଲେ ପ୍ରବାସୀ ଏବଂ ସେମାନେ କେଉଁ କେଉଁ ଅଞ୍ଚଳର ଏବଂ ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ କାହା ସଂସ୍ପର୍ଶରେ ନ ଆସିବେ ଏବଂ ପ୍ରଶାସନ ପ୍ରକୃତରେ କେତେ ଦୂର ସଜାଗ ରହିଛି ଏବଂ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, 90 ଜଣ ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଏପଟେ ମଧ୍ୟ ଯେମିତି କହିଲେ ଆପଣ, ପ୍ରକୃତରେ ପ୍ରବାସୀ ଓଡ଼ିଆ ଶ୍ରମିକ ଯେହେତୁ ହଜାର ସଂଖ୍ୟା, ହଜାରରୁ ଅଧିକ ସଂଖ୍ୟାର ଲୋକ ବର୍ତ୍ତମାନ ଯାଜପୁର ରୋଡ ରେଳ ଷ୍ଟେସନରେ ଓହ୍ଲାଇଛନ୍ତି ତିନୋଟି, ଚତୁର୍ଥ ଚାରୋଟି ପର୍ଯ୍ୟାୟରେ। ତେଣୁ ଯେହେତୁ ବାରମ୍ବାର ଟ୍ରେନ୍ ଗୁଡ଼ିକ ଆସୁଛି ଏବଂ ପ୍ରବାସୀମାନେ ଓହ୍ଲାଉଛନ୍ତି, ସେଥିପାଇଁ ଷ୍ଟେସନ ପରିସରରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ରେଳ ଷ୍ଟେସନରେ ଯେଉଁମାନେ ଓହ୍ଲାଉଛନ୍ତି ସେମାନଙ୍କୁ ପ୍ରଥମେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ନାମ ପଞ୍ଜୀକରଣ କରାଯାଉଛି ଏବଂ ଯେଉଁ ଯେଉଁ ନିଜ ନିଜ ଅଞ୍ଚଳକୁ ସେମାନଙ୍କୁ ମଧ୍ୟ ବସ୍ ଯୋଗେ ସ୍ଥାନାନ୍ତର କରାଯାଉଛି। ଏପଟେ ମଧ୍ୟ ସେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ କିଭଳି ଭାବରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଠିକ୍ ଭାବରେ ରଖାଯାଇପାରିବ ଏବଂ କିଭଳି ଭାବରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଏସବୁ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି। ତେବେ ଗତକାଲି ଯେଉଁ ଶ୍ରମିକମାନେ ଫେରିଛନ୍ତି 309 ଜଣ, ଯାହା ଆମ ପାଖରେ ସୂଚନା ଅଛି, 309 ଜଣ ଶ୍ରମିକ ଫେରିଛନ୍ତି ଏବଂ ଏମାନେ ସମସ୍ତେ ଯାଜପୁର ଜିଲ୍ଲାର। ଏହା ପୂର୍ବରୁ ଯେଉଁ ତିନୋଟି ଟ୍ରେନ୍ ଆସିଥିଲା, ସେଥିରେ ଯେଉଁ ପ୍ରବାସୀମାନେ ଆସିଥିଲେ, ସେଥିରେ ଯଦିଓ 7-8ଟି ଜିଲ୍ଲାର ମଧ୍ୟ ପ୍ରବାସୀ ସେଥିରେ ଥିଲେ ଏବଂ ଯାଜପୁର ଜିଲ୍ଲାର ମଧ୍ୟ ପ୍ରାୟ 200ରୁ ଅଧିକ ଶ୍ରମିକ ସେଥିରେ ମଧ୍ୟ ଥିଲେ। ପ୍ରାୟ ମୋଟାମୋଟି ଭାବରେ ଏଇ ଯେଉଁ ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଫେରିଛନ୍ତି, ଏମାନଙ୍କ ଭିତରୁ 500 ପାଖାପାଖି ଶ୍ରମିକ ଯାଜପୁର ଜିଲ୍ଲାର ଏବଂ ଅନ୍ୟ 500 ବିଭିନ୍ନ ଜିଲ୍ଲାର, କଟକ ଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଏଠି ଫେରିଛନ୍ତି ଏବଂ ସେମାନଙ୍କୁ ବାହାର ଜିଲ୍ଲାର ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତିକା ବିଭିନ୍ନ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଉଛି।
ନିଶ୍ଚିତ ଭାବରେ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଏକ ଟ୍ରେନ୍ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚିଛି। ହାଇଦ୍ରାବାଦରୁ ବାଲେଶ୍ୱର ଆସୁଥିବା ଶ୍ରମିକ ଟ୍ରେନ୍ 8 ଘଣ୍ଟା ବିଳମ୍ବରେ ଆସି ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚିଥିଲା। କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାର ସମସ୍ତ 800 ପ୍ରବାସୀଙ୍କୁ ଉକ୍ତ ଷ୍ଟେସନରେ ରେଜିଷ୍ଟ୍ରେସନ କରିବା ସହିତ ସାନିଟାଇଜର ଏବଂ ହାତରେ ଏକ ଷ୍ଟାମ୍ପ ମାରି ଖାଦ୍ୟ ଓ ପାଣି ଦିଆଯାଇଥିଲା। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ସଙ୍ଗରୋଧ ଗୃହକୁ ପଠାଇଥିଲା କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ପର୍ଯ୍ୟବେକ୍ଷକ ସୁଶାନ୍ତ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଷ୍ଟେସନରେ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ପୁଲିସ ଭାଇମାନେ, ଆମର ହେଲ୍ଥର ଟିମ୍ ସମସ୍ତ ପ୍ରକାର ଏଠି ଉପସ୍ଥିତ ଅଛନ୍ତି। ଆମେ ସେମାନଙ୍କୁ ଓହ୍ଲାଇବା ପରେ ସାନିଟାଇଜ୍ କରିବୁ ତାଙ୍କର ଲଗେଜ୍, ତାପରେ ଥର୍ମାଲ ସ୍କାନିଂ ହେବ, ତାପରେ ରେଜିଷ୍ଟ୍ରେସନ କରାଯିବ, ଷ୍ଟାମ୍ପିଂ କରାଯିବ ଏବଂ ତାପରେ ତାଙ୍କୁ ଆମେ ଫୁଡ଼୍ ପ୍ୟାକେଟ୍ସ ଦେଇ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବୁ।
ମହାରାଷ୍ଟ୍ରରେ ବିସ୍ଫୋରକ ସ୍ଥିତି। ଦେଶର ପ୍ରଥମ ରାଜ୍ୟ ଭାବରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 1019 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି 27,500ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 1576ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 81,970ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 2649 ଜଣ ପ୍ରାଣ ହରାଇଛନ୍ତି। ଗତକାଲି ଗୋଟିଏ ଦିନରେ 100 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ 3967ଟି ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 51,000ରୁ ଅଧିକ ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମହାରାଷ୍ଟ୍ର ପରେ ଗୁଜରାଟରେ 586 ଜଣଙ୍କ ଜୀବନ ଯାଇଛି। ଏଠାରେ 9591 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶରେ 237, ଦିଲ୍ଲୀରେ 115, ପଶ୍ଚିମବଙ୍ଗରେ 215, ରାଜସ୍ଥାନରେ 125 ଜଣଙ୍କ ଜୀବନ ଯାଇଛି। ସେହିପରି ପଞ୍ଜାବରେ 32, ଉତ୍ତରପ୍ରଦେଶରେ 88 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଏହାବାଦ ଆନ୍ଧ୍ରପ୍ରଦେଶରେ 48, କର୍ଣ୍ଣାଟକରେ 35, ତାମିଲନାଡୁରେ 66 ଜଣ, ତେଲେଙ୍ଗାନାରେ 34 ଜଣ ଲେଖାଏଁ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ସାରା ବିଶ୍ୱରେ କରୋନାର ପ୍ରକୋପ ଜାରି ରହିଛି। ଆମେରିକା ପରେ ରଷିଆ ଏବଂ ବ୍ରାଜିଲରେ ସଂକ୍ରମଣର ପ୍ରକୋପ ଜାରି। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ ସାମ୍ନାକୁ ଆସିଛି 98,700 ନୂଆ ମାମଲା। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,20,000 ଅତିକ୍ରମ କରିଛି। ଆଉ ବଡ଼ କଥା ହେଉଛି, 24 ଘଣ୍ଟାରେ 5000 ପ୍ରାଣ ହରାଇବା ପରେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,08,000 ପାର କରିଛି। ଆମେରିକାରେ ହୋଇଛି ସର୍ବାଧିକ 88,400 ଲୋକଙ୍କ କରୋନାରେ ମୃତ୍ୟୁ। ୟୁଏସ୍ଏରେ ଆକ୍ରାନ୍ତଙ୍କ ସଂଖ୍ୟା 14,83,900 ଟପିଯାଇଛି। କରୋନାର ନୂଆ ହଟସ୍ପଟ ରଷିଆରେ ଲଗାତାର 13 ଦିନ ହେବ 10,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। 2,62,800 ସଂକ୍ରମିତଙ୍କ ସହ ତାଲିକାର ତୃତୀୟରେ ରହିଛି ରଷିଆ। ଏଠାରେ 2400 ଲୋକଙ୍କ ଜୀବନ ଯାଇଛି।
ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ଅଛି ବ୍ରିଟେନ। ଏଠାରେ 33,900ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 2,36,700ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ଇଟାଲୀରେ 31,600, ସ୍ପେନ୍ରେ 27,400, ଫ୍ରାନ୍ସରେ 27,500 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ବ୍ରାଜିଲରେ ମଧ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ଯଦି ଦେଖିବା, 15,300ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,88,000 ପାର କରିଛି। ଚୀନରେ ସଂକ୍ରମିତଙ୍କ ସଂଖ୍ୟା 82,933ରେ ପହଞ୍ଚିଥିବା ବେଳେ ଉହାନ ସହରରେ 1.1 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନେଇ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ସେହିପରି ପାକିସ୍ତାନରେ ମୋଟ ପଜିଟିଭ୍ ସଂଖ୍ୟା 37,200 ପାର କରିଛି। ପ୍ରାଣ ହରାଇଛନ୍ତି 800ରୁ ଅଧିକ ଲୋକ। ଏହା ସତ୍ତ୍ୱେ ଇମ୍ରାନ ଖାନ ସରକାର ଦେଶରେ ବିମାନ ଏବଂ ଟ୍ରେନ୍ ସେବା ଚାଲୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶରେ ଏକ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ଦୁଇ ଜଣଙ୍କ ନିକଟରେ କରୋନା ପଜିଟିଭ୍ ବାହାରିଛି। ଶିବିରରେ ପାଖାପାଖି 5 ଲକ୍ଷ ଲୋକ ରହୁଛନ୍ତି। ବିଶ୍ୱରେ ଏକାଦଶ ସ୍ଥାନରେ ଅଛି ଭାରତ। ଭାରତକୁ ଭେଣ୍ଟିଲେଟର ଦେବ ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଭଲ ବନ୍ଧୁ। ଭାରତରେ ଥିବା ଆମର ବନ୍ଧୁମାନଙ୍କୁ ଭେଣ୍ଟିଲେଟର ଦେଇ ଆମେରିକା ନିଜକୁ ଗର୍ବ ଅନୁଭବ କରୁଛି। ଏହି ମହାମାରୀ ସମୟରେ ଆମେ ଭାରତ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଛିଡ଼ା ହୋଇଛୁ। ଟିକା ବିକାଶରେ ମଧ୍ୟ ଆମେ ସହଯୋଗ କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମେ ମିଳିତ ଭାବେ ଅଦୃଶ୍ୟ ଶତ୍ରୁକୁ ପରାସ୍ତ କରିବୁ। କୋଭିଡ-19 ଟିକା ବିକାଶ କରିବା ପାଇଁ ଉଭୟ ଭାରତ ଏବଂ ଆମେରିକା ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା କୋଭିଡ-19 ଟିକା ବାହାରିବ ବୋଲି ଟ୍ରମ୍ପ ଆଶା ପ୍ରକାଶ କରିଛନ୍ତି। କ୍ରୀଡ଼ା କ୍ୟାପିଟାଲରେ କରୋନାର ପ୍ରଭାବ। ବାତିଲ ହୋଇଛି ଆସନ୍ତା 23 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। କେବଳ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ମହାମାରୀ କରୋନା ପାଇଁ ପ୍ରଭାବିତ ହୋଇଛି କ୍ରୀଡ଼ାବିତ୍ଙ୍କ କ୍ୟାରିୟର। ଚଳିତ ବର୍ଷ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ସହିତ ଅନେକ କ୍ରୀଡ଼ାବିତ୍ଙ୍କ କ୍ୟାରିୟରରେ ଡୋରି ବାନ୍ଧିଛି।
ନୀରବିଛି କଳିଙ୍ଗର କୋଳାହଳ। ନା ଅଛି ଜନଗହଳି, ନା ଶୁଭୁଛି କୋଚଙ୍କ କମାଣ୍ଡ। ଖାଁ ଖାଁ ପୁରା ଷ୍ଟାଡିୟମ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉପରେ ପଡ଼ିଛି କରୋନାର ବଡ଼ ପ୍ରଭାବ। ବାତିଲ ହୋଇଛି ଅନେକ କ୍ରୀଡ଼ା ପ୍ରତିଯୋଗିତା। ଆସନ୍ତା 23ରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ବାତିଲ ହୋଇଛି। ଚଳିତ ବର୍ଷ ଉଭୟ ଭାରତୀୟ ମହିଳା ଓ ପୁରୁଷ ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। ସେଥିରେ ଅନେକ ଓଡ଼ିଆ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ହେଲେ କରୋନା ପାଇଁ ଅଲିମ୍ପିକ୍ସ ବାତିଲ ହୋଇଛି।
ଅଲିମ୍ପିକଟା ହେଉଛି ଆମର ମେନ୍। 4 ବର୍ଷ ଆଗରୁ ଟିମ୍ ପ୍ରିପାରେସନ୍ ଚାଲିଥିଲା। ସେଇଟା ହେଉଛି ମାନେ ଇଣ୍ଡିଆର ମେନ୍ ଆଚିଭମେଣ୍ଟ ଥିଲା। ଦୁଇଟା ଟିମ୍ ମଧ୍ୟ କ୍ୱାଲିଫାଇ କରିଥିଲେ। ସେମ୍ ପରଫର୍ମାନ୍ସ ପୁଣି ଆଗକୁ ହେବ। ଯେଉଁମାନଙ୍କର ଏଜ୍ ପାଖାପାଖି ଥିଲା, ଯେଉଁମାନେ ସିନିୟର ପ୍ଲେୟର ଥିଲେ, ତାଙ୍କୁ ପୁଣି ସେମ୍ ଚାନ୍ସ ମିଳିବ କି ନାହିଁ, ଆଗକୁ ସେ ପ୍ରୋବ୍ଲେମଟା ଆଗକୁ ରହିବ।
କରୋନା ପାଇଁ ପ୍ରଭାବିତ ହୋଇଛନ୍ତି କ୍ରୀଡ଼ା ଓ କ୍ରୀଡ଼ାବିତ୍। କ୍ରୀଡ଼ା ପାଇଁ ବୟସ ଆଉ ଫିଟନେସ୍ ଜରୁରୀ। ହେଲେ ବର୍ତ୍ତମାନ ସ୍ଥିତିରେ ବନ୍ଦ ରହିଛି ସମସ୍ତ ଅଭ୍ୟାସ, ଯାହା କ୍ରୀଡ଼ାବିତ୍ଙ୍କ କ୍ୟାରିୟରକୁ ପ୍ରଭାବିତ କରିଛି ବୋଲି ସମୀକ୍ଷକ କହିଛନ୍ତି।
ସବୁ ସମୟ ଭିତରେ ଦେଖିଲୁଣି ଆମେ ଏ ଯେଉଁ କରୋନାର ପ୍ରଭାବ କେବଳ ଖେଳାଳି ନୁହଁ, ଖେଳ ଆୟୋଜକ, ପ୍ରାୟୋଜକ ସମସ୍ତଙ୍କୁ କୌଣସି ନା କୌଣସି ଭାବେ ପ୍ରଭାବିତ କରିବ ଏବଂ ଏହା ଗୋଟେ ଦୀର୍ଘମିଆଦୀ ପ୍ରଭାବର ହେବାକୁ ଯାଉଛି।
ସେପଟେ ଚଳିତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଫିଫା ମହିଳା ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀରେ ହେବା ନେଇ ଘୋଷଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।